ବାଲିଆ ଜଗନ୍ନାଥ ମନ୍ଦିର ରଥଯାତ୍ରାର ରୌପ୍ୟଜୟନ୍ତୀ ଅବସରରେ ଉନ୍ମୋଚିତ ହେଲା ପୁସ୍ତକ ଆରାଧ୍ୟ ଦେବତା। ବାଲେଶ୍ୱର ବାଲିଆ ଜଗନ୍ନାଥ ମନ୍ଦିର ରଥଯାତ୍ରା ଆରମ୍ଭର 27 ବର୍ଷ ହୋଇଥିବା ବେଳେ ଗତ 2020 ମସିହାରେ ରୌପ୍ୟ ଜୟନ୍ତୀ ପାଳିତ ହେବାର ଥିଲା। ହେଲେ ସରକାରଙ୍କ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମନ୍ଦିର କମିଟି ପକ୍ଷରୁ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କମିଟିର ରବିନାରାୟଣ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଶୋଭାରାମପୁର ପଡ଼ିଆ ସ୍ଥିତ ଆଡ଼ମଣ୍ଡପଠାରେ ଆଧ୍ୟାତ୍ମିକ ଭକ୍ତି ଚିନ୍ତନ ଓ ଚେତନାକୁ ନେଇ ଗଠିତ ପୁସ୍ତକ ଆରାଧ୍ୟ ଦେବତା ଦ୍ୱିତୀୟ ଖଣ୍ଡ ଉନ୍ମୋଚିତ ହୋଇଯାଇଛି। ପୂର୍ବରୁ ପ୍ରଥମ ଖଣ୍ଡ ନବକଳେବର ସମୟରେ ଉନ୍ମୋଚିତ କରାଯାଇଥିଲା। ଏହି ଅବସରରେ ସୌମ୍ୟରଞ୍ଜନ ପ୍ରଧାନ, ଶ୍ରୀକାନ୍ତ ମହାନ୍ତି, ବାଲିଆ ସରପଞ୍ଚ ନିତାଇ ଚରଣ ନାୟକ, 1 number ward councillor Nirupama Das, 30 number ward councillor Suchismita Panda, Chittaranjan Panda, Nityananda Mishra, Krishnachandra Saha, କମିଟିର ଉପଦେଷ୍ଟା ମଦନ ମୋହନ ପଣ୍ଡା, ଅନନ୍ତ ମିଶ୍ର, ଗଗନ ବିହାରୀ ଦାସ ମହାପାତ୍ର, ପୀତାମ୍ବର ଶତପଥୀଙ୍କ ସମେତ ମନ୍ଦିର କମିଟିର ସମସ୍ତ ସଦସ୍ୟ ସଦସ୍ୟା, ବାଲିଆ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ବାଲିଆରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ରଥଯାତ୍ରା ଆରମ୍ଭର 27 ବର୍ଷ ପୁରିଛି। 2020ରେ ରୌପ୍ୟ ଜୟନ୍ତୀ ଥିଲା, କିନ୍ତୁ ଦୁଃଖର କଥା ଥିଲା ଯେ କରୋନା ଯୋଗୁଁ ଏଇଟା ପାଳିତ ହୋଇପାରିନଥିଲା। ଆଜି ସେଇ ରୌପ୍ୟ ଜୟନ୍ତୀର ଯେଉଁ ଅଭାବଟା ଥିଲା, ଆଜି ପୂରଣ କଲେ। ବାଲିଆ ଜଗନ୍ନାଥ ମନ୍ଦିର ଏମିତି ଏକ ମନ୍ଦିର, ଯେଉଁ ମନ୍ଦିର ଠାକୁର ରଥ ତିନି ଗୋଟି ହୁଏ, ବାଲେଶ୍ୱର ଅନ୍ୟ ଟାଉନ୍ ଉପରେ ଅନ୍ୟ କୌଣସି ଜାଗାରେ ନାହିଁ। ଆଉ ପୁରା ଭକ୍ତି ଭାବରେ ବାଲିଆ, ଶୋଭାରାମପୁର, ଆଖପାଖ ଗ୍ରାମର ସମସ୍ତେ ମିଶି ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ କରନ୍ତି, ମାନେ ଯେତେବେଳେ ରଥ ଦାଣ୍ଡରେ ଦୌଡ଼େ, ମାନେ ଏଠିକାର ପରିବେଶ ଗୋଟେ ନିଆରା। ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତେ ଏଇଟା ଗୋଟେ ନିଜର ଭାବି କରିଥାନ୍ତି। ବିଶେଷ କରି ଏଠିକାର ଯେଉଁ ଆୟୋଜକ, ଆଜି ପୁସ୍ତକ ଉନ୍ମୋଚନ ହେଲା, ସୌମ୍ୟ ସାର୍ ଏବଂ ବାଲିଆର ସମସ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମସ୍ତେ ଏଠି ଆକୁଣ୍ଠ ଚିତ୍ତ ସମର୍ଥନ କରିଥାନ୍ତି। ଆଉ ଆମେ ମଧ୍ୟ, ମୁଁ ମଧ୍ୟ ଏଠି ସହିତ ବହୁତ ଆଗରୁ ଜଡ଼ିତ। ତେଣୁ ଭଲ ମନ୍ଦରେ ତାଙ୍କର ମାନେ ଗୋଟେ ଏକ ସ୍ନେହ ସମ୍ପର୍କ, ଶ୍ରଦ୍ଧା ଅଛି। ଆଜି କାର୍ଯ୍ୟକ୍ରମ ମୋତେ ଡାକିଥିବାରୁ ମାନେ ମୁଁ ସମସ୍ତଙ୍କୁ, ମାନେ ମୋର ଏଇଟା ସୌଭାଗ୍ୟ। ମୁଁ ତ ବହୁତ କାର୍ଯ୍ୟକ୍ରମ ଆଟେଣ୍ଡ କରିଛି। ଆଜି ଜଗନ୍ନାଥଙ୍କ ଠାକୁରଙ୍କ କାର୍ଯ୍ୟକ୍ରମରେ ରୌପ୍ୟ ଜୟନ୍ତୀରେ ମୋତେ ଏକ ପୁସ୍ତକ ଉନ୍ମୋଚନ କରିବାର ଯେଉଁ ସୌଭାଗ୍ୟ ମିଳିଲା, ମୁଁ ଭାବୁଛି ମୋର ଜୀବନ କାଳ ଭିତରେ ସର୍ବଶ୍ରେଷ୍ଠ ଭଗବାନଙ୍କର ଆଶୀର୍ବାଦ ଏବଂ ଯେଉଁ ଏ ସୁଯୋଗ ଦେଇଥିବାରୁ ବାଲିଆ କମିଟିର ସମସ୍ତ ସଦସ୍ୟ, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ପ୍ରତି କୃପା ବର୍ଷଣ କରନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥାରୂଢ଼ କୁହନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ସୌଭାଗ୍ୟ ସେମାନେ ଯେଉଁ ଆମ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି, ସେଥିପାଇଁ ଭଗବାନ ଠାରେ ନତମସ୍ତକ ପ୍ରାର୍ଥନା କରୁଛି, ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ଜଗନ୍ନାଥ ରଥ ଆହୁରି ସୁନ୍ଦର ହେଉ, ଆଉ ସମସ୍ତେ କାର୍ଯ୍ୟକର୍ତ୍ତା ଦୀର୍ଘାୟୁ ହେଉ।
ରହୁଛି ଏଇଟା ଅନେକ ଲୋକ କଥା ଏବଂ ଲୋକଶ୍ରୁତିରୁ ଏଇଟା ବିଶେଷ କରି ବହିଟା ଆଧାରିତ ହେଇଛି। ବହୁତ ଦିନରୁ କେଉଁ ତାର ଇୟତା ନାହିଁ। ପ୍ରାୟ ଆମେ କେହି ଲୋକ କହୁଛନ୍ତି ଏଇଟା 1400 ମସିହାରେ ହୋଇଛି, କିଏ କହୁଛି 1697 ମସିହାରେ ହେଇଛି। ବାସ୍ତବରେ ପ୍ରକୃତରେ ଆମେ ତାର ସତ୍ୟାସତ୍ୟ ଜାଣିନୁ। ତଥାପି ଆମେ ଭାବୁଛୁ ଏଇଟା ଦୀର୍ଘ ଦିନରୁ ଜଗନ୍ନାଥ ମନ୍ଦିର ଥିଲା ଏବଂ ରଥ ହେଉଥିଲା, ଏବେ ବି ରଥ ହେଉଛି। ଏବଂ ମଝିରେ ଏଇ ଯେଉଁ ଆମର ନବକଳେବର ହେଇଥିଲା ଏବଂ କରୋନା ପିରିୟଡ଼ ପାଇଁ ଯେଉଁ 2 ବର୍ଷ ଆମର ହେଇପାରିଲା ନାହିଁ, ସେଥିପାଇଁ ଆମେ ଏଇଟା ଜଗନ୍ନାଥଙ୍କର ଲୀଳା ଯାଉ ଏବଂ ଅନେକ ପରିଶ୍ରମ ଫଳରେ ବହିଟା ଉନ୍ମୋଚିତ ହେଇପାରିଛି। ଏବଂ ବାଲିଆ କମିଟିର ଆମର ରବି ନନା, ସଭ୍ୟମାନେ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ଏତେ ପରିମାଣରେ କଠିନ ପରିଶ୍ରମ କରୁଛନ୍ତି। ମୁଁ ନିଜେ ଦେଖୁଛି, ମୁଁ ଆଜି ସୌଭାଗ୍ୟ ମନେ କରୁଛି, ମୁଁ ଆଜି ଅନୁଷ୍ଠାନରେ ନିଜେ ଜଣେ ସକ୍ରିୟ କର୍ମୀ ହେଇପାରୁଛି।